ଶେଷ ହେଲା ପ୍ରଥମ ଦିନର ମାତୃଭାଷା ପରୀକ୍ଷା। ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ ସହଜ ପ୍ରଶ୍ନ ଥିଲା, ଭଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ପ୍ରଥମ ଦିନର ପରୀକ୍ଷା ପରିଚାଳନାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବେ ପରୀକ୍ଷା ଶେଷ ହୋଇଛି। କେଉଁଠି ବି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ବିଶୃଙ୍ଖଳା ହୋଇନାହିଁ। ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବୋର୍ଡ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। ଏହି ରୁମ୍ ମାଧ୍ୟମରେ ସବୁ ପରୀକ୍ଷା କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଥିଲା।
ଅବଜେକ୍ଟିଭ ଠିକ୍ଠାକ୍ ଥିଲା, ରଚନା ଟିକେ ନାକୁ କଷ୍ଟ ପଡ଼ୁଥିଲା, କିନ୍ତୁ ଠିକ୍ ହେଇଛି ସବୁ।
ବହୁତ ଭଲ ହେଇଛି ଆଉ ବହୁତ ଭଲ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା। ମୁଁ ଆଶା କରୁଛି ମୋର ବହୁତ ଭଲ ହେଇଛି। ନା, ସବୁ ଭଲ ହେଇଛି, ଅବଜେକ୍ଟିଭ ସବଜେକ୍ଟିଭ।
ନର୍ଭସ୍ ବହୁତ ଥିଲା, ଭିତରୁ ବହୁତ ଡରୁଥିଲି, ଏବେ ବି ଡରୁଛି, ବଟ୍ କୋଶ୍ଚିନ୍ ପେପର ଆଇଲା ପରେ ବହୁତ ଖୁସି ଫିଲ୍ ହେଲା।
କୌଣସି ଜାଗାରୁ ବିଶୃଙ୍ଖଳା ଆସିନାହିଁ, କୌଣସି ଜାଗାରେ କୌଣସି ପ୍ରକାର ସମସ୍ୟା ଆସିନାହିଁ। ତେଣୁ ସୁରୁଖୁରୁରେ ପ୍ରଥମ ଦିନର ପରୀକ୍ଷା ସରିଛି। ପିଲାମାନେ ଭଲରେ ସବୁ ପରୀକ୍ଷା ଦେଇଛନ୍ତି। ଆମେ କୌଣସି ଜାଗାରେ ବି ଦେଖିନୁ, ଆମେ ସବୁ ସେଣ୍ଟର ଦେଖୁଥିଲୁ ତ କୌଣସି ଜାଗାରେ କୌଣସି ପ୍ରକାର ଡେଭିଏସନ୍ ଦେଖିନୁ। ରାଦର ମୁଁ ଦେଖିଲି ବହୁତ ଶୃଙ୍ଖଳିତ ଭାବରେ, ଏବଂ ଆମର ଯେଉଁମାନେ ଇନଭିଜିଲେଟର ଅଛନ୍ତି, ଶିକ୍ଷକମାନେ ଯେଉଁମାନେ, ସେମାନଙ୍କୁ ଦେଖିଲି ଭଲ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଅଭିଭାବକମାନେ ମୁଁ ଦେଖିଲି ଆଉଟସାଇଡ଼ ଗେଟ୍ରେ ସେମାନେ ଅପେକ୍ଷା କରିଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।